ହସ୍ପିଟାଲରେ ବିନୋଦ କାମ୍ବଲି। ହସ୍ପିଟାଲରେ ଭର୍ତ୍ତି ହେଲେ ପୂର୍ବ କ୍ରିକେଟର ବିନୋଦ କାମ୍ବଲି। ଅସୁସ୍ଥତା ଯୋଗୁଁ ଥାନେସ୍ଥିତ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଗତ ଶନିବାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିନୋଦ କାମ୍ବଲି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବଂ ବିନୋଦ କାମ୍ବଲି, ତାଙ୍କୁ ନେଇ ଯେଉଁ ଖବରଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଯେ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଏବଂ ଅସୁସ୍ଥତା ଯୋଗୁଁ ସେ ଭର୍ତ୍ତି ହୋଇଛନ୍ତି ହସ୍ପିଟାଲରେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଗତ ଶନିବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏବେ ଯାହା ଆଶ୍ୱସ୍ତିକର କଥା ଆସୁଛି ଯେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ପୁରା ଡାକ୍ତର ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ଅଧିକ ଆଲୋଚନା କରିବା, ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସେ ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ହସ୍ପିଟାଲରେ ବିନୋଦ କାମ୍ବଲି ଅଛନ୍ତି, ତାଙ୍କର ତ ଆମେ ସୁସ୍ଥତା ଆମେ କାମନା କରୁଛୁ, ଜଲ୍ଦି ସୁସ୍ଥ ହୋଇ ଫେରନ୍ତୁ। କିନ୍ତୁ ଏ ଘଟଣାକୁ ନେଇକି କ'ଣ ଆପଣ ପ୍ରତିକ୍ରିୟା ରଖିବେ ଏବଂ ଆପଣଙ୍କ ପାଖରେ ସେମିତି କିଛି କଥା ବା ଅପଡେଟ୍ ହସ୍ତଗତ ହେଉଛି କି, ବର୍ତ୍ତମାନ ତାଙ୍କର କେମିତି ହେଲ୍ଥ କଣ୍ଡିସନ ଅଛି?
ଅଫକୋର୍ସ, ଯାହା ଯେତିକି ଲେଟେଷ୍ଟ ରିପୋର୍ଟ ଅବିକା ଦେଖିବାକୁ ମିଳିଛି, ତାଙ୍କ ହେଲ୍ଥ ଡିଟେରିଓରେଟ୍ କରିଥିଲେ, ବଟ୍ ଅବିକା ଟିକେ ଷ୍ଟେବଲ ଅଛନ୍ତି। ମୁଁ କିନ୍ତୁ ଏଇଟା ନିଶ୍ଚୟ କହିବାକୁ ଚାହୁଁଛି, ଏଇଟା ବେସିକାଲି ତାଙ୍କର ପାର୍ଟନର ଯେ ସଚିନ ତେନ୍ଦୁଲକର, ତାଙ୍କ ଲାଇଫ ଷ୍ଟାଇଲ ଦେଖନ୍ତୁ, ତାଙ୍କର ଯୋଉ ଆପଣଙ୍କ ଟୋଟାଲ ତାଙ୍କର ଯୋଉ ସେ କେମିତି ମେଣ୍ଟେନ କରୁଛି ହେଲ୍ଥ ଆଉ ତାଙ୍କର ଯୋଉ ତାଙ୍କ ଷ୍ଟାଟସଟା କେମିତି ମେଣ୍ଟେନ କରୁଛି, ସେଟା ଗୋଟେ ବହୁତ ବଡ ସବକ ଯେ ସମସ୍ତଙ୍କ ପାଇଁ। ତ ମତେ ଲାଗୁଛି ତାକୁ ଏଇ ଜିନିଷଟା ସମସ୍ତଙ୍କ ପାଇଁ ଗୋଟେ ସବକ। ଯଦି ଆପଣଙ୍କର ଯେକୌଣସି ଗେମରେ କି ଯେକୌଣସି ଏକାଡେମିକ ହଉ କି ଆପଣ କୌଣସି ଜାଗାରେ ଯଦି ଆପଣ ଫୁଲ ଫ୍ଲେଜେଡ ଯଦି ଡିଭୋଟେଡ ରହିବେନି, ତାହେଲେ ଏଇଭଳିଆ ପରିସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ।
ଓକେ, ଅର୍ଥାତ୍ ଏବେ ସୁସ୍ଥ ଅଛନ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଡକ୍ଟର ଟିମ୍ ଯାହା ସୂଚନା ଦେଉଛନ୍ତି ବିନୋଦ କାମ୍ବଲି।
ଅଫକୋର୍ସ, ହଁ, ଅବିକା ଠିକ ଦେଖ, ଅବିକା ତାଙ୍କ ହେଲ୍ଥ ଆଡଭାଣ୍ଟେଜ ମାନେ ବହୁତ ଭଲ ହେଇଯାଇଛି। କିନ୍ତୁ ଆମେ ଆଶା କରୁଛୁ କି ସେଇଭଳିଆ ୱାନ୍ସ ଅପନ୍ ଟାଇମ୍ ଏତେ ବଡ ପ୍ଲେୟାର, ଯୋଉଟା କି 17ଟା ଟେଷ୍ଟ ଖେଳିଛନ୍ତି, ପ୍ରାୟ 104 ODI ଖେଳିଛନ୍ତି, ଇଭେନ୍ ଟେଷ୍ଟ ତାଙ୍କ ଡବଲ ସେଞ୍ଚୁରୀ ମଧ୍ୟ ଅଛି। ତ ଏଇଭଳିଆ ପ୍ଲେୟାର ଅଛି, ଆମେ ନିଶ୍ଚୟ ଆଶା କରୁଛୁ, ଆମେ କାମନା କରୁଛୁ କି ଯେମିତି ସୁସ୍ଥ ହେଇଯାଉ ଆଉ ନିଶ୍ଚୟ ସେ ଗୋଟେ ମାନେ ଠିକ ଲାଇନରେ ପଳେଇ ଆସୁ। ସମସ୍ତଙ୍କ ଆଶା ସେଇଆ।
ଓକେ, ଆମେ ମଧ୍ୟ କାମନା କରୁଛୁ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ବିନୋଦ କାମ୍ବଲି। କିନ୍ତୁ କ୍ରିକେଟ ଖେଳୁଥିବା ସମୟରେ ତାଙ୍କୁ ନେଇକି ଯେତିକି ଚର୍ଚ୍ଚା, କ୍ରିକେଟ ପରିଧି ବାହାରକୁ ବାହାରିବା ପରେ କ୍ରିକେଟ ପରିଧିରୁ ତାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ଆମେ ଦେଖୁଥାଉ, ବିଭିନ୍ନ କ୍ଷେତ୍ରକୁ ନେଇକି, କେତେବେଳେ ହେଲ୍ଥ କଣ୍ଡିସନକୁ ନେଇ, କେତେବେଳେ ନିଜର ଷ୍ଟେଟମେଣ୍ଟ ଦେବାକୁ ନେଇକି, କେତେବେଳେ ଅନ୍ୟ ଖେଳାଳିଙ୍କ ବାବଦରେ ଷ୍ଟେଟମେଣ୍ଟ ଦେଇକି ବିନୋଦ କାମ୍ବଲି ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି।
ଅଫକୋର୍ସ, ସେଟା ଏଇଟା ଅବିକା ଯୋଉ ହେଲ୍ଥ ଡିଟେରିଓରେଟ୍ କରିଛି, ସେଟା ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ। ଆଗରୁ ବି ତାଙ୍କ ଦିଟା ହାର୍ଟ ସର୍ଜରୀ ହେଇଥିଲା 2013ରେ, ଯୋଉଟା କି ସଚିନ ତେନ୍ଦୁଲକର ତାକୁ ହେଲ୍ପ କରିଥିଲେ। ତ ନିଶ୍ଚୟ ଏଇ ଗୋଟେ ଏକ୍ସାମ୍ପଲ ଅଛନ୍ତି ଅବିକା ଯୋଉ କରେଣ୍ଟ ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ପର୍ଟିକୁଲାରଲି IPL ହେଲା କି ଅବିକା ଯୋଉ ଟେଷ୍ଟ ମ୍ୟାଚ୍ କି ଏଗୁଡ଼ା ମ୍ୟାଚ୍, ଏତେ ପଇସା ତାକୁ ଅର୍ଥ ମିଳୁଛି, ତେଣୁ ସେ ତାକୁ ବେୱାର ନ ହେଇଯାଉ, ଗୋଟେ ଡିସିପ୍ଲିନ ମେଣ୍ଟେନ ଯଦି କରିବେ, ତାହେଲେ ଏଇଭଳିଆ ଆପଣ ସିଚୁଏସନ ଦେଖିବାକୁ ମିଳିବ। ଅବିକା ଯଦି କରେଣ୍ଟ ସିନେରିଓ ଯଦି ଆମେ ଦେଖିବୁ, ଇଭେନ ପୃଥ୍ୱୀ ଶାହ ଗୋଟେ ବହୁତ ବଡ ପ୍ଲେୟାର ଅଛି ମୁମ୍ବାଇର, ସେ ମଧ୍ୟ ସେମ୍ ସିଚୁଏସନରେ ଅଛି। ତ ଏଇଟା ଗୋଟେ ଏକ୍ସାମ୍ପଲ୍ସ ଅଛି, ଯଦି ଆପଣ ଯଦି ସଚେତ ବାଟର ଥିବେ, ଗୋଟେ ଡିସିପ୍ଲିନ ୱେରେ ରହିବେ, ତାହେଲେ ଗୋଟେ ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ବଡ ନାଁ କରିବେ। ଅର୍ଥାତ ଆପଣଙ୍କୁ ଯଦି ଏଇ ଯୋଉ ସିଚୁଏସନ ଦିଟା ଏକ୍ସାମ୍ପଲ ଦେଲି, ଏଭଳିଆ ରହିବେ ପ୍ଲେୟାର ମାନେ।
କିନ୍ତୁ ଏସବୁ ଭିତରେ ଆମେ କାମନା କରିବା ସୁସ୍ଥ ହୋଇଯାଆନ୍ତୁ ବିନୋଦ କାମ୍ବଲି ଏବଂ ଡାକ୍ତର କହିଛନ୍ତି ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ପୁରା ଡାକ୍ତରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସମୟରେ ବିନୋଦ କାମ୍ବଲି ଅଛନ୍ତି, ପୂର୍ବତନ କ୍ରିକେଟର ଭାରତର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।